ସକ୍ରିୟ ସହଯୋଗର ହାତ, ଆମମାନଙ୍କ ପ୍ରଗତି ଚିନ୍ତା।
ହ୍ୟାଲୋ ହ୍ୟାଲୋ, ଆୟୋଜନ କରିଛନ୍ତି, ସଭାର ଆଭିମୁଖ୍ୟ କ'ଣ ରହିବ ଆଉ କ'ଣ ପାଇଁ ଆଜିର ଯେଉଁ ସଭା ଆପଣ ଆୟୋଜନ କରିଛନ୍ତି?
ମୁଁ ବସନ୍ତ କୁମାର ଦାସ, ଓଡ଼ିଶା ପ୍ରଗତି ଦଳର କଟକ ଜିଲ୍ଲାର ସଭାପତି। ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ପ୍ରଥମ ମତ, ପ୍ରଥମ ଭାବନା, ଆଗାମୀ 2022 ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଉଛି, ନିର୍ବାଚନରେ ଆମର ପ୍ରଗତି ଦଳ ତା'ର ଓଡ଼ିଶାର କୋଣେ ଅନୁକୋଣେ ବା ପଞ୍ଚାୟତ ଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କର୍ମୀ ଦେବ ବା କ୍ୟାଣ୍ଡିଡେଟ୍ ଦେବ। ତତ୍ସହିତ ଆମର ପ୍ରଥମ ମୁଦ୍ଦା ରହୁଛି ମଧୁବାବୁ, ଓଡ଼ିଶାର ଗୌରବ, ଉତ୍କଳମଣି, ଉତ୍କଳର ଆଇନଜୀବୀ ବା ବାରିଷ୍ଟର, ତାଙ୍କର ଚିନ୍ତା ଚେତନା, ତାଙ୍କର ତ୍ୟାଗକୁ ଅନୁସରଣ କରି, ତାଙ୍କର ତ୍ୟାଗକୁ ମନେ ପକାଇ କିଭଳି ଭାବରେ ସେ ଭାରତ ରତ୍ନ ପାଇବେ ବା ପାଇବାର ଯୋଗ୍ୟ ଅଛନ୍ତି, ବିବେଚିତ ହେବେ, ସେଥିପାଇଁ ସରକାରଙ୍କ ପାଖରେ ବା କେନ୍ଦ୍ର ସରକାର ପାଖରେ ଆମର ଦାବିକୁ ଉପସ୍ଥାପନା କରିବୁ। ଏବଂ ଦାବି ଯଦି ସଫଳତାର ସହିତ ସରକାର ମାନି ନ ନେବେ, ତେବେ ଆମେ ରାଜରାସ୍ତାକୁ ଯେଉଁଭଳି ପରିସ୍ଥିତିରେ ଆନ୍ଦୋଳନ କରିବାକୁ ପଡ଼ିବ, ସେଭଳି ପଦକ୍ଷେପ ନେବୁ।
ଦଳର କର୍ମୀମାନଙ୍କ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ? ଦଳର ଉନ୍ନତି ବା ପ୍ରଗତି ପାଇଁ ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, କର୍ମୀ ଭାଇମାନଙ୍କ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଦଳର କର୍ମୀମାନଙ୍କ ପାଇଁ ବା କର୍ମକର୍ତ୍ତା, ସକ୍ରିୟ କର୍ମକର୍ତ୍ତା, ଯେଉଁ ଜିଲ୍ଲାସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅନୁରୋଧ ରହୁଛି, ମୋର ଆହ୍ୱାନ ରହୁଛି ବା ସ୍ଲୋଗାନ ରହୁଛି, ହେ କର୍ମୀମାନେ, ଆଗାମୀ ଦିନରେ ଗ୍ରାସ ରୁଟ୍ ଠାରୁ ଆରମ୍ଭ କରି ବା ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ଜିଲ୍ଲାସ୍ତରୀୟ ନିର୍ବାଚନ ପର୍ଯ୍ୟନ୍ତ କିଭଳି ଭାବରେ ଆମେ ପୁରପଲ୍ଲୀରେ ପରିଚିତ ହୋଇପାରିବା ଏବଂ ଏ ପ୍ରଗତି ଦଳକୁ ଡଙ୍ଗା ଚିହ୍ନରେ ଆକୃଷ୍ଟ କରିପାରିବା, ସେଭଳି ମୁଦ୍ଦା ଆମର ରହୁ ଏବଂ ସମସ୍ତଙ୍କ ପାଖରେ କିଭଳି ଭାବରେ ଆମର ଆଦୃତ ହୋଇପାରିବା ଏବଂ ଆଗାମୀ 2024 ଯେଉଁ ରାଜ୍ୟସଭା ଆଉ ଲୋକସଭା ନିର୍ବାଚନ ହେବ ବା ବିଧାନସଭାରେ ନିର୍ବାଚନ ହେବ, କିଭଳି ଭାବରେ ଆମେ ସଫଳ ବା ଅଂଶଗ୍ରହଣ କରିପାରିବା। କିଛି ନହେଲେ ବି, ଆମେ ବିଜେତା ନହେଲେ ବି ଜଣେ ବିରୋଧୀ ଦଳ ହିସାବରେ ପରିଗଣିତ ହେବା, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା ଆଉ ଆଗେଇ ଆସିବା।
ଧନ୍ୟବାଦ। ଆଉ ଆଜି ଯେଉଁ ଏତେ ବଡ଼ ସଭାର ଆୟୋଜନ ହେଇଛି, ସେ ବିଷୟରେ କ'ଣ କହିବେ?
ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଶା ପ୍ରଗତି ଦଳର କଟକ ନଗରର ଉପସଭାପତି ରାମପ୍ରସାଦ ପାଲ। ଆମର ପ୍ରଥମ ବକ୍ତବ୍ୟ ହେଉଛି, ଆମେ ଯେଉଁ ସ୍ୱର ଲଗେଇଛୁ ସୁନାର ଓଡ଼ିଶା ଗଢ଼ିବା ପାଇଁ, ସୁନାର ଓଡ଼ିଶା ଗଢ଼ିବା, ଆଉ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ଆଉ ଏ ଅନ୍ୟାୟ ଅତ୍ୟାଚାରକୁ ଦୂର କରିବା ଆଉ ସୁଶାସନ ସୁବ୍ୟବସ୍ଥା କରିବା, ଏତିକି ଆମର ହେଲା ମୂଳ ମନ୍ତ୍ର।
ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ନ୍ୟୁଜ୍ ଚ୍ୟାନେଲକୁ ନମସ୍କାର କରୁଛି। ଧନ୍ୟବାଦ ଆପଣ ସୁଯୋଗ କରିବା। ମୁଁ ଓଡ଼ିଶା ପ୍ରଗତି ଦଳର ନଗର ସଭାପତି ସନ୍ତୋଷ ସାହୁ କହୁଛି। ଆମର ଦଳ ଓଡ଼ିଶା ପ୍ରଗତି ଦଳ ଡଙ୍ଗା ଚିହ୍ନ। ଆମେ ଦଳର କେମିତି କଟକ ନଗର, କଟକ ଗଳିକନ୍ଦି, ଆମର କଟକର ହଜାର ବର୍ଷର ସହର, ଭାଇଚାରା ସହରକୁ କେମିତି ଆଗେଇ ନେବା, ଆମର ଦୃଢ଼ ଚିନ୍ତା, ଆମର ଦୃଢ଼ ବିଶ୍ୱାସ।
ଆଉ ଆଜିକର ଯେଉଁ ଆଭିମୁଖ୍ୟ, ସଭାର ଆଭିମୁଖ୍ୟ ଟିକେ କୁହନ୍ତୁ, ଆଜି କ'ଣ ପାଇଁ ଆଜି ସଭା ଆୟୋଜନ କରିଥିଲେ?
ମୁଁ ସୁବ୍ରତ ବେଉରା, ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସଂଗଠନ ସମ୍ପାଦକ। ତ ଆଜିର କର୍ମୀ ସମ୍ମିଳନୀ କଟକ ଜିଲ୍ଲାରେ ବସନ୍ତ ଦାସଙ୍କ, ଜିଲ୍ଲା ସଭାପତି ବସନ୍ତ ଦାସଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହେଲା। ତ ଏଥିରେ ଆମେ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଉତ୍ସାହିତ କଲୁ ଯେ ସେମାନେ ଯେମିତି ଆମର ଦଳର ଯେଉଁ ଆଭିମୁଖ୍ୟ ଅଛି ଯେ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ପ୍ରଶାସନ ଶାସନ ପ୍ରତିଷ୍ଠା କରିବା, ତ ସେଇ ବ୍ୟବସ୍ଥା ବିଚାରକୁ ନେଇକି ସେମାନେ ତଳ ସ୍ତର, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ତଳ ସ୍ତରରେ ଦଳକୁ ସଂଗଠନ ମଜବୁତ କରିବେ। କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ପୌର ନିର୍ବାଚନ ବି ଅଛି, ଯେଉଁଥିରେ କି ଆମେ ଯଦି କିଛି ସଂଗଠନ ସକ୍ରିୟ ଭାବରେ ସଂଗଠନ ସୃଷ୍ଟି କଲୁ, ତ ଆମେ ସେଠି କିଛି ସ୍କୋର କରିପାରିବୁ, ଯାହାକି ଆମକୁ ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନରେ ସହାୟକ ହେବ।
ଦଳ ପାଇଁ ସ୍ଲୋଗାନ କ'ଣ ରହିବ? ଆପଣ ଦଳକୁ ସୁଦୃଢ଼ କରିବା ପାଇଁ, ମଜବୁତ କରିବା ପାଇଁ ସ୍ଲୋଗାନ କ'ଣ ରହିବ?
ଦଳକୁ ସୁଦୃଢ଼ କରିବା ପାଇଁ ଆମର ଗୋଟିଏ କଥା ଯେ ତଳସ୍ତରର କର୍ମୀମାନଙ୍କୁ ଆମେ କହୁଛୁ, ତମେ ଲୋକ ସମ୍ପର୍କ ବୃଦ୍ଧି କର। କୌଣସି ବି ଅନ୍ୟ ଦଳର ପ୍ରଲୋଭନରେ ପ୍ରଲୋଭିତ ହେଇ ବା ଅନ୍ୟ ଦଳ ଯେମିତି ଯେଉଁ ପ୍ରକାରରେ ଲୋକଙ୍କୁ ପ୍ରଲୋଭିତ କରି ସଂଗଠନ ବୃଦ୍ଧି କରୁଛନ୍ତି, ସେଭଳି ବିଚାରଧାରାକୁ ନ ନେଇ ଆମର ନିଜର ମଧୁବାବୁଙ୍କ ବିଚାରକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଅ, ଯେମିତି ଆମେ ଲୋକାଭିମୁଖୀ ସରକାର ଆଗକୁ ଦେବୁ, ଲୋକଙ୍କୁ ରୋଜଗାର ଦେବୁ, ମୌଳିକ ସୁବିଧା ଦେବୁ। ଆମେ ଯଦି ସରକାରକୁ ଆସିଲୁ, ଲୋକଙ୍କୁ ମୌଳିକ ସୁବିଧା ଏବଂ ରୋଜଗାର ଦେବୁ, ନା କି ଆମେ ମିଛିମିଛିକା ମାଳ ମାଳ ଯୋଜନା କରି ଲୋକଙ୍କୁ ବାଣ୍ଟିବୁ।
ଦଳ ଏତେ ବଡ଼ ଗୋଟେ ବଡ଼ ସଭାର ଆୟୋଜନ କରିଛି, ସେ ବିଷୟରେ ଆପଣ କ'ଣ କହିବେ, କ'ଣ କହିବେ?
ମୁଁ କଟକ ଜିଲ୍ଲାର ପ୍ରଗତି ଦଳର ଉପସଭାପତି ମଧୁସୂଦନ ମହାନ୍ତି। ଆଜି ଏହି ଦଳ ଜଣେ ଆଦର୍ଶ ନେତା ବା ଗୌରବମଣି ମଧୁବାବୁଙ୍କ ଆଦର୍ଶ ଆଦର୍ଶିତ ଏହି ବାରିଷ୍ଟର ମଧୁବାବୁ, ତାଙ୍କର ଯେଉଁ ନୀତି, ସେଇ ନୀତିକୁ ଆମେ ସୁଦୂର ପୁରପଲ୍ଲୀରୁ ନେଇ ସହରର ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମେ ସମସ୍ତଙ୍କ ପାଖରେ ଏଇ ଗୋଟିଏ ସ୍ୱର ବାଣ୍ଟିବୁ, ଗୋଟିଏ କଥା କହିବୁ ଯେ ସମସ୍ତେ ଆଗେଇ ଆସ ପ୍ରଗତିର ପଥରେ, ଆଉ ପ୍ରଗତିର ରଙ୍ଗାକୁ ଆମେ ଆଗେଇ ନେବା। ଆମ ଯେଉଁ ରାଜ୍ୟର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଜନ୍ମେଜୟ ରୋହିଦାସ, ତାଙ୍କ ହାତ ମୁଠାକୁ ଆମେ ଟାଣ କରିବା। ଆଉ ତ୍ରିସ୍ତରୀୟ ନିର୍ବାଚନରେ ଆମେ ସମ୍ପୂର୍ଣ୍ଣ ଭାବରେ ଭାଗ ନେବୁ ଆଉ ଦଳକୁ ଆଗେଇ ନେବୁ। ଏ ଭ୍ରଷ୍ଟାଚାର ସରକାର ବିରୋଧରେ ଦରକାର ପଡ଼ିଲେ ଆମେ ଆମ ନିଜର ଅଧିକାରକୁ ଜବରଦସ୍ତି ଛଡ଼େଇ ନେବୁ। ଆମ ଅଧିକାରକୁ କେହି ଆମକୁ ଅଟକେଇ ପାରିବେନି। ଆଉ ମୁଁ ସବୁଠାରୁ ଆଉ ଗୋଟେ କଥା କହୁଛି, ସବୁ ପରେ ବି ଏ 450 କୋଟି, 4.5 କୋଟି, ସରି, 4.5 କୋଟି ଓଡ଼ିଆ ଯେପରି ଭାବରେ ମନେ ରଖିବେ ଯେ ପ୍ରଗତି ଦଳ ଆଜିର ଯେଉଁ ନୂଆ ଦଳ ସୃଷ୍ଟି ହେଇଛି, ସେ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଲୋକ ପାଖରେ ଯେମିତି ସମସ୍ତଙ୍କ କାନରେ ବାଜିବ, ଗୋଟେ ଦଳ ଅଛି ଓଡ଼ିଶା ପ୍ରଗତି ଦଳ, ଯିଏକି ଆଞ୍ଚଳିକ ଦଳ। ଯେମିତି 2024, 2022ରେ ଆମେ ଏକ ନମ୍ବର ଦଳ ହୋଇ ଗଢ଼ି ତୋଳିବୁ। ଆଉ ମୁଁ ସମସ୍ତ କର୍ମୀମାନଙ୍କୁ ଏଇ କଥା କହିବି, ଅନୁରୋଧ କରିବି, ଆମେମାନେ ସମସ୍ତେ।
ଆପଣଙ୍କୁ ଏଇଠି ଗୋଟେ କ୍ୱେଶ୍ଚନ୍ ରଖିବି।
ଆଜ୍ଞା।
ଓଡ଼ିଶାରେ ତ ବହୁତ ଗୁଡ଼ାଏ ଦଳ ଅଛି।
ଆଜ୍ଞା।
ଆମ ଦଳର କ'ଣ ଏମିତି ରହିବ ଯୋଉଟାକି ଲୋକମାନେ ଆମ ଦଳକୁ ହିଁ ଶାସନରେ ଆସିବା ପାଇଁ ଚେଷ୍ଟା କରିବେ? ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଯାହା ଶାସନ ନୀତି, ଯାହା ସରକାରଙ୍କ ନୀତି, ଆମେମାନେ ସବୁ ଜାଣିକି, ସବୁ ଶୁଣିକି ଆମେ ଚୁପ୍ ରହୁଛୁ। ଏଇଥିପାଇଁ ଚୁପ୍ ରହୁଛୁ ଯେ ଆମ ପାଖରେ କିଛି ବିକଳ୍ପ ନାହିଁ। ଯେଉଁ ବିକଳ୍ପ ନାହିଁ, ଆଜି ଯେଉଁ ଦଳ ଆମେ ପାଇଛୁ ସେଇଟା ହେଉଛି ଗୋଟେ ଆମ ବିକଳ୍ପ ଦଳ। ଏହି ଦଳରେ ଆମେ ଆମର ସୁବିଧା ସୁଯୋଗକୁ ଆମେ ପାଇପାରିବା ଆଉ କିପରି ଭାବରେ ଏକ ସୁଦୃଢ଼ ସମାଜ, ସୁନାର ସମାଜ ତିଆରି ହେଇପାରିବ, ତ ଆମେ 100% ଚେଷ୍ଟା କରିବୁ।